ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫିର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଇ ଭିଡ଼ିଓରେ ଆମେ ଜାନ୍ମା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା କାଣା ଆଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଶୁନି ଜାନି ସାରିଥିବେ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ଗାଡ଼ିରେ ଲଗେଇ ଲାଗ୍ବା କହିକରି ଆପଣଙ୍କୁ ବାଧ୍ୟତାମୂଳକ କରିଛନ୍ ଆମ ସରକାର। ତ ଫ୍ରେଣ୍ଡସ୍ ମାନେ, ଏଇଟା କାଣା ଆମେ ସେ ବିଷୟରେ ଆମେ ବହୁତ କନଫ୍ୟୁଜ୍ରେ ପଡ଼ିଯାଇଛନ୍ କି ଆପଣଙ୍କର ପୁରୁଣା ନମ୍ବର ପ୍ଲେଟ୍ ଆଉ ନୂଆ ନମ୍ବର ପ୍ଲେଟ୍, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଭିତରେ ବହୁତ କନଫ୍ୟୁଜନ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ସେ କନଫ୍ୟୁଜନ୍ ଆମେ ଦୂର କର୍ମା ଆଉ କାଇଁଥି ଲାଗି ଲଗାବାର ଜରୁରୀ ଏ, ସେ ବିଷୟରେ ଆମେ ଇ ଭିଡ଼ିଓରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ଦେଖିଲେ ଆପଣମାନେ ଜାଣିପାରିବେ କି ହାଇ ସିକ୍ୟୁରିଟି ନମ୍ବର।
ଫ୍ରେଣ୍ଡସ୍ ମାନେ, ଆପଣମାନେ 2019 ଏପ୍ରିଲ 1 ତାରିଖନୁ ଯେନ୍ ନମ୍ବର ପ୍ଲେଟ୍ ଆପଣଙ୍କର ଗାଡ଼ିରେ ଲାଗୁଛେ, ସେଟାକେ ସେ ଯେନ୍ଟା ଲାଗୁଛେ ସେଟାକେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୁହାଯାଏସି। କାରଣ ଏଥି ଆପଣଙ୍କର ଯେନ୍ ନମ୍ବରଟା ଆପଣଙ୍କର କମ୍ପାନୀ ଆସୁ ସେ ନିଜେ ହିଁ ଦେସି। ଆଉ ଆପଣଙ୍କର ସେ ନମ୍ବର ପ୍ଲେଟ୍ଟା ଆପଣଙ୍କର ଦେଖିପାରୁଥିବେ, ତାଙ୍କର ପୁରା ଅଫିସିଆଲ୍ ୱେବସାଇଟ୍ ନୁ ହିଁ ତାଙ୍କର ଆଇଥିସି, ଆପଣମାନେ ତାଙ୍କର କମ୍ପାନୀର ହିଁ ସେ ନିଜ ଦେଇଥିସି। ତ ଫ୍ରେଣ୍ଡସ୍ ମାନେ, ତାଙ୍କର ଆଣୁ ହିଁ ସେ ନମ୍ବର ପ୍ଲେଟ୍ଟା ଲାଗିଥିସି। ତ ସେଟା ଆପଣମାନେ ସେ ଥରେ ଲଗେଇଦେଲା ପରେ ଆପଣଙ୍କର ସେଟା ତ ଭଙ୍ଗେଇ ପାରବେ, ବାକି ଆପଣମାନେ ଆଉ ଥରେ ସେଟାକେ ଖୋଲିକରା ଲଗେଇ ନି ପାରନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ତାର ହେଉଛି ମେନ୍ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଇୟା। ଆଉ ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନେ ଦେଖିପାରୁଥିବେ, ସେ ଅଶୋକ ଚକ୍ରଟି ଅଛି ଆପଣଙ୍କର, ଆଉ ଏଠି ଆପଣଙ୍କର ଇଣ୍ଡିଆ EIND କହିକରି ଇନେ ଲେଖା ହେଇଛେ। ତ ଫ୍ରେଣ୍ଡସ୍ ମାନେ, ଏଠି ତାର ରେଜିଷ୍ଟ୍ରେସନ୍ ନମ୍ବର ବି ଲେଖା ହେଇଛେ। ତ ଫ୍ରେଣ୍ଡସ୍ ମାନେ, ଇ ଭଳି ଆପଣମାନେ ଦେଖିଲେ ଆପଣଙ୍କର ଏଇଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହିକରି ଜାଣିପାରିବେ। ଆଉ ଫ୍ରେଣ୍ଡସ୍ ମାନେ, ଏଟାକେ ଚୋରି ହେଲେ ଆସାନୀ ସେ ଆପଣମାନେ ଧରିପାରିବେ। ଯଦି ଆପଣମାନେ କହିବା ଲାଗି ଗଲେ ଆପଣଙ୍କର ଆମର ଆପଣ ପୁରୁଣା ନମ୍ବର ପ୍ଲେଟ୍ଟା କାଣା ଆସେ କି ଆପଣମାନେ ନିଜେ ଲେଖିପାରିବେ କିମ୍ବା ଆପଣଙ୍କର ଯେନ୍ସି ବି ଆଣିବେ ଆପଣଙ୍କର ନମ୍ବର ପ୍ଲେଟ୍ ପ୍ରିଣ୍ଟ କରିକି ଆପଣମାନେ ଲେଖିପାରୁଥିଲେ। ତ ଫ୍ରେଣ୍ଡସ୍ ମାନେ, ଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଏନ୍ତା କିଛି ଲେଖି ନି ପାରନ୍ ନିଜେ ନ। ତ ଫ୍ରେଣ୍ଡସ୍ ମାନେ, ଥରେ ଆସିଗଲା ପରେ ଆପଣମାନେ ସେଟାକେ ଆଉ ଥରେ ୟୁଜ୍ କରିପାରିବେ। ଯଦି ଚୋରି ହେଉଥିଲା, ଯଦି ଚୋରି ହେଇଗଲେ ଆପଣମାନେ ସେଟାକେ ଆସାନୀ ସେ ଧରିପାରିବେ। ତ ଫ୍ରେଣ୍ଡସ୍ ମାନେ, ପୁରୁଣା ନମ୍ବର ପ୍ଲେଟ୍ରେ କାଣା ହେଉଥିଲା, ଆପଣମାନେ ଚୋରି କରିଦେଲା ଚୋର, ତ ଆସାନୀ ସେ ନମ୍ବର ବଦଲେଇ କରି ଆପଣଙ୍କ ଗାଡ଼ି ଚଲେଇଥିଲା ଆଉ ଆପଣମାନେ ଖୋଜି ବି ନେଇପାରୁଥିଲେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ତାର ସୁବିଧା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିବା ଲାଗି ଗଲେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାବାର ବହୁତ ଜରିଆ ନି ତ ବହୁତ ଜରିମାନା ହେବା କହିକରି ଆପଣଙ୍କର ସରକାର ଜଣେଇ ଦେଇଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଗାଡ଼ି ଯଦି ଦୁଇ ଚକିଆ କି ଚାରି ଚକିଆ ଅଛି ବୋଲେ ଆପଣମାନେ ସେଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଲଗେଇଦେବେ, କାହିଁକିନା ଆପଣଙ୍କର ଲଗେଇଦେଲେ ଇ ଚୋରି ନୁ ବଚିପାରିବେ ଆପଣଙ୍କର ଆଉ ଜରିମାନାରୁ ବି ବଚିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯଦି ଏକ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିପାରୁଥିବେ ଏଇଟା ଆପଣଙ୍କର କେନ୍ କେନ୍ ତାରିଖ ଆପଣଙ୍କର କାଁ କାଁ। ଆପଣ ଯଦି ଲାଷ୍ଟରେ ନମ୍ବର, ଯଦି ଆପଣଙ୍କ ଗାଡ଼ିର ନମ୍ବର ଲାଷ୍ଟରେ 1 ଆଉ 2 ଅଛି ବୋଲେ ଆପଣଙ୍କର 31 ଅଗଷ୍ଟ ସୁଦ୍ଧା ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ କରିପକା। ମୁଇଁ ଚଲି ଡିସ୍କ୍ରିପ୍ସନ୍ ଦେଇଛି, ସେମିତି ଆପଣଙ୍କର କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର 2, 3, 4 ଅଛି ବୋଲେ ଆପଣଙ୍କର ସେପ୍ଟେମ୍ବର 31 ତାରିଖ ତକ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଅକ୍ଟୋବରରେ ଆପଣଙ୍କର 6 ଆଉ 8 ଭିତରେ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଯଦି 7, 8 ଅଛି ବୋଲେ ଆପଣଙ୍କର ନଭେମ୍ବରରେ କରିପାରିବେ। ଆଉ ଫ୍ରେଣ୍ଡସ୍ ମାନେ, 9ରୁ 0 ଅଛି ବୋଲେ ଆପଣଙ୍କର 31 ଅଗଷ୍ଟ ତକ କରିପାରିବେ। ତ ଫ୍ରେଣ୍ଡ, ଏଇ ତାରିଖ ଡେଟ୍ ଭିତରେ ଆପଣଙ୍କର କରି ସାରବାର କଥା, ନିହେଲେ ଆପଣଙ୍କୁ ପଛେ ଜରିମାନା ଦେବାର ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ଦେଖିଲା ପରେ ଆପଣମାନେ ଇ ଭିଡ଼ିଓକେ ଯଦି ଭଲ ଲାଗିଛେ ବୋଲେ ଆପଣଙ୍କର ଇ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଆଉ ଲାଇକ୍ କରିକି ପାଖେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିବା, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେନ୍ଟାକି ଏନ୍ତା ନୂଆ ନୂଆ ଅପ୍ ଟୁ ଡେଟ୍ ମାନେ ଆପଣଙ୍କୁ ମିଲବାର ରହିବା।